ଭାରତ ଇଂଲଣ୍ଡ ବିପକ୍ଷରେ ଧର୍ମଶାଳାରେ ଖେଳାଯାଇଥିବା ଟେଷ୍ଟ ମୁକାବିଲାରେ ବିଜୟ ହାସଲ କରି ସିରିଜ୍କୁ 4-1ରେ ନିଜ ନାମରେ କରିଛି। ଇଂଲଣ୍ଡକୁ ପଞ୍ଚମ ଟେଷ୍ଟରେ ଇନିଂସ ଏବଂ 64 ରନ୍ରେ ହରାଇଛି ଭାରତ। ପ୍ରଥମ ପାରିରେ ଇଂଲଣ୍ଡ 218 ରନ୍ କରିଥିଲା, ଆଉ ଜବାବରେ ଭାରତର ପ୍ରଥମ ପାରି ସରିଥିଲା 477 ରନ୍ରେ। ଏପରି ଭାରତୀୟ ଟିମ୍କୁ 259 ରନ୍ରେ ମିଳିଥିଲା ଲିଡ୍। ଇଂଲଣ୍ଡର ଦ୍ୱିତୀୟ ପାରି 195 ରନ୍ରେ ସରିଯାଇଥିଲା, ଆଉ ଭାରତ 64 ରନ୍ରେ ହାସଲ କରିନେଇଥିଲା ବିଜୟ। ଏହାପରେ ଟେଷ୍ଟ କ୍ରିକେଟରଙ୍କୁ ପ୍ରୋତ୍ସାହିତ କରିବା ପାଇଁ ବିସିସିଆଇ ନେଇଛି ଏକ ବଡ଼ ପଦକ୍ଷେପ। ଏବେ ଖେଳାଳିଙ୍କୁ ମିଳିବ ଅଧିକ ଟଙ୍କାର ମ୍ୟାଚ୍ ଫି। ତେବେ ଲକ୍ଷେ କି 2 ଲକ୍ଷ ନୁହେଁ, ମ୍ୟାଚ୍ ଫି ବ୍ୟତୀତ ସେମାନଙ୍କୁ 45 ଲକ୍ଷ ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ମଧ୍ୟ ମିଳିବ। ଇଂଲଣ୍ଡ ବିପକ୍ଷ ଅନ୍ତିମ ଟେଷ୍ଟ ମ୍ୟାଚ୍ ବିଜୟ ପରେ ବିସିସିଆଇ ପକ୍ଷରୁ କିଛି ଏମିତି ଘୋଷଣା କରାଯାଇଛି। ଏହାର ନାମ ଟେଷ୍ଟ କ୍ରିକେଟ ଇନସେଣ୍ଟିଭ୍ ସ୍କିମ୍ ରଖାଯାଇଛି। ଅଧିକ ସଂଖ୍ୟକ ଟେଷ୍ଟ ମ୍ୟାଚ୍ ଖେଳୁଥିବା କ୍ରିକେଟରଙ୍କୁ ଏହି ପ୍ରୋତ୍ସାହନ ରାଶି ମିଳିବ ବୋଲି କୁହାଯାଇଛି। ଏଥିସହିତ ଧନୀ ହେବେ ମଧ୍ୟ ଟେଷ୍ଟ କ୍ରିକେଟର। ମ୍ୟାଚ୍ ଫି ବ୍ୟତୀତ ସେମାନଙ୍କୁ ମିଳିବ ଇନସେଣ୍ଟିଭ୍ ଟଙ୍କା। ବିସିସିଆଇ କହିବା ହିସାବରେ ଗୋଟିଏ ସିଜନରେ ଯଦି କୌଣସି ଖେଳାଳି ଭାରତ ପାଇଁ 75%ରୁ ଅଧିକ ମ୍ୟାଚ୍ ଖେଳନ୍ତି, ତେବେ ତାଙ୍କୁ ମ୍ୟାଚ୍ ଫି ସହିତ ଅତିରିକ୍ତ 45 ଲକ୍ଷ ଟଙ୍କା ଲେଖାଏଁ ମିଳିବ। ବର୍ତ୍ତମାନ ବିସିସିଆଇ ଜଣେ ଖେଳାଳିଙ୍କୁ ପ୍ରତି ଟେଷ୍ଟ ମ୍ୟାଚ୍ ପିଛା 15 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରୁଛି। ତେବେ ବିସିସିଆଇର ଏହି ନୂଆ ସ୍କିମ୍ 2022-23 ବର୍ଷ ପାଇଁ ମଧ୍ୟ କାର୍ଯ୍ୟକାରୀ ହେବ। ଏହି ସ୍କିମ୍ ପାଇଁ ବିସିସିଆଇ ପ୍ରତି ସିଜନ ପିଛା ଅତିରିକ୍ତ 40 କୋଟି ଟଙ୍କା ଖର୍ଚ୍ଚ କରିବ। ସ୍କିମ୍ ହିସାବରେ ଜଣେ ଜଣେ ଖେଳାଳି ଗୋଟିଏ ସିଜନରେ ଭାରତ ପାଇଁ 75%ରୁ ଅଧିକ ମ୍ୟାଚ୍ ଖେଳିବେ, ତାହେଲେ ତାଙ୍କୁ ମ୍ୟାଚ୍ ପିଛା ଅତିରିକ୍ତ 45 ଲକ୍ଷ ଟଙ୍କା ଲେଖାଏଁ ମିଳିବ। ପ୍ଲେଇଂ 11ରେ ରହୁନଥିବା ଖେଳାଳିମାନଙ୍କୁ ମଧ୍ୟ ଅତିରିକ୍ତ ଭାବରେ 22,05,000 ଟଙ୍କା ଲେଖାଏଁ ମିଳିବ। ଆଉ ସ୍କିମ୍ରେ ଥିବା ବ୍ୟବସ୍ଥାରେ କୁହାଯାଇଛି କି ଯଦି ଜଣେ ଖେଳାଳି ଗୋଟିଏ ସିଜନରେ 50%ରୁ କମ୍ ମ୍ୟାଚ୍ ଖେଳନ୍ତି, ତାଙ୍କୁ ଏହି ଯୋଜନାରେ କୌଣସି ପ୍ରକାରର ପ୍ରୋତ୍ସାହନ ରାଶି ମିଳିବ ନାହିଁ। ଯଦି ଗୋଟିଏ ସିଜନରେ 9ଟି ମ୍ୟାଚ୍ ଆୟୋଜନ ହୁଏ ଏବଂ ଜଣେ ଖେଳାଳି 4ରୁ କମ୍ ମ୍ୟାଚ୍ରେ ଭାଗ ନିଅନ୍ତି, ତେବେ ତାଙ୍କୁ ଯୋଜନାରେ ମଧ୍ୟ ସାମିଲ କରାଯିବ ନାହିଁ। ସେପରି ମୋଟ 9ଟି ମ୍ୟାଚ୍ରୁ 5 କିମ୍ବା 6ଟି ମ୍ୟାଚ୍, ଅର୍ଥାତ୍ 50%ରୁ ଅଧିକ ମ୍ୟାଚ୍ରେ ଚୂଡ଼ାନ୍ତ ଏକାଦଶରେ ଥିବା ଖେଳାଳିଙ୍କୁ ମ୍ୟାଚ୍ ଫି ବ୍ୟତୀତ ଅତିରିକ୍ତ 30 ଲକ୍ଷ ଟଙ୍କା ଲେଖାଏଁ ମିଳିବ। ଆଉ ଚୂଡ଼ାନ୍ତ ଏକାଦଶରେ ନଥିବା ଖେଳାଳିଙ୍କୁ ମଧ୍ୟ 15 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ। ତେବେ ଖେଳାଳିମାନଙ୍କୁ ଟେଷ୍ଟ କ୍ରିକେଟ ପ୍ରତି ଅଧିକ ଆକର୍ଷିତ କରିବା ପାଇଁ ବିସିସିଆଇ ପକ୍ଷରୁ ଏମିତି ପ୍ରୋତ୍ସାହନ ସ୍କିମ୍ ଘୋଷଣା କରାଯାଇଛି। ଟେଷ୍ଟ ଟିମ୍କୁ ସେତେବେଳେ ଜଣେ ଖେଳାଳି ଆସିବେ, ଯେତେବେଳେ ସେ ରଣଜୀ ଟ୍ରଫିରେ ରନ୍ କରିବେ। ତେଣୁ ପରୋକ୍ଷରେ ବିସିସିଆଇ କ୍ରିକେଟରମାନଙ୍କୁ ରଣଜୀ ଖେଳିବାକୁ ଦେଇଛି ସଂକେତ। ନିକଟରେ ଶ୍ରେୟସ ଆୟର ଏବଂ ଈଶାନ କିଶନଙ୍କୁ ମଧ୍ୟ ବିସିସିଆଇର ବାର୍ଷିକ ଚୁକ୍ତିରୁ ବାଦ୍ ଦିଆଯାଇଛି। ସେମାନଙ୍କୁ ରଣଜୀ କ୍ରିକେଟ ଖେଳିବାକୁ ଦିଆଯାଇଛି ପରାମର୍ଶ। ତେବେ ଗତ ସପ୍ତାହରେ ବିସିସିଆଇ ସଚିବ ଜୟ ଶାହା ସମସ୍ତ କେନ୍ଦ୍ରୀୟ ଅନୁବନ୍ଧିତ ଖେଳାଳିଙ୍କୁ ରେଡ୍ ବଲ୍ କ୍ରିକେଟ, ରଣଜୀ ଏବଂ ଟେଷ୍ଟ ଦୁଇଟିରେ ଆଇପିଏଲ୍କୁ ପ୍ରାଥମିକତା ନ ଦେବାକୁ ଏକ ପତ୍ର ଲେଖିଥିଲେ। ଏହା ଆଶା କରାଯାଉଥିଲା କି ଏହି ପଦକ୍ଷେପ ଦ୍ୱାରା ଈଶାନ କିଶନ ଏବଂ ଶ୍ରେୟସ ଆୟରଙ୍କ ଭଳି ଖେଳାଳିଙ୍କ ମଧ୍ୟରେ କିଛି ସକାରାତ୍ମକତା ଆସିବ। ବୋର୍ଡ ଏହି ଖେଳାଳିମାନଙ୍କୁ ନିଜ କାର୍ଯ୍ୟପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇବାକୁ ଚେତାବନୀ ଦେଇଥିଲା। ହେଲେ ଏମିତି ନ ହେବାରୁ ବୋର୍ଡ ପାଖରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଛଡ଼ା ଆଉ କିଛି ବିକଳ୍ପ ନଥିଲା। ବୋର୍ଡ ଦୁହିଁଙ୍କୁ କେନ୍ଦ୍ରୀୟ ଅନୁବନ୍ଧରୁ ବାହାର କରିଛି। ଏମିତିରେ ଖେଳାଳିଙ୍କୁ ମ୍ୟାଚ୍ ଫିସ୍ର ଅତିରିକ୍ତ ପ୍ରୋତ୍ସାହନ ରାଶି ଦେବା ପାଇଁ କରିଛି ଘୋଷଣା, ଯାହାଦ୍ୱାରା ଈଶାନ ଏବଂ ଆୟରଙ୍କୁ ଏହା ଝଟକା ପରି ଲାଗିପାରେ। Bureau report, Odisha Bhaskar.